ଚାଷୀଙ୍କ ଖାତାକୁ ଗଲା 800 ଟଙ୍କା ଇନପୁଟ ସହାୟତା। ବରଗଡ଼ ସୋହେଲା ଚାଷୀ ସମାବେଶରେ ସହାୟତା ରାଶି ବଣ୍ଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ବିଜେଡି ସରକାର କ୍ୱିଣ୍ଟାଲ ପିଛା 100 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇ ରଖିନଥିବା କହି ବର୍ଷିଲେ ସିଏମ୍। ବଲାଙ୍ଗୀର ତୁଷୁରା ଥାନାରେ ପୋଲିସ ଜନତା ଧସ୍ତାଧସ୍ତି ଓ ମୁହାଁମୁହିଁ। ପୋଲିସକୁ ଲୋକଙ୍କ ଆକ୍ରମଣ, ପୋଲିସ ବି ଗୋଡ଼ାଇ ଗୋଡ଼ାଇ ପିଟିଲା। ପତିତ ପାବନପଡ଼ା ସହିତ ସଂଘର୍ଷ ମାମଲାରେ କାର୍ଯ୍ୟାନୁଷ୍ଠାନ ଦାବିରେ ପ୍ରତିବାଦ କରୁଥିଲେ ଗୋଦାମପଡ଼ାବାସୀ। ପ୍ରତିବାଦ ବେଳେ ଉତ୍ତେଜନା। ସିବିଆଇ ମେଗା ରେଡ୍, ଦେବଦତ୍ତ ମହାପାତ୍ରଙ୍କ ସମେତ 3 ଜଣଙ୍କୁ ଗିରଫ କଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଦେବଦତ୍ତଙ୍କ ଘରୁ ବିପୁଳ ଟଙ୍କା ଓ ସୁନା ଜବତ, ଏକ ଡିଜିଟାଲ ଲକର ସିଜ୍। ସେପଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଜାଲରେ ସରକାରୀ ବାବୁ। ଆସନ୍ତା 16ରୁ ଆରମ୍ଭ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି। ଦିନ ଧାର୍ଯ୍ୟ ନେଇ ଏସ୍ଆଇ ଅଧୀକ୍ଷକଙ୍କ ସୂଚନା। ନୀତି ସବ୍ କମିଟି ବୈଠକରେ ନିଆଯିବ ଅଧିକ ନିଷ୍ପତ୍ତି। କହିଲେ ଦିନକୁ 5ରୁ 6 ଘଣ୍ଟା ସମୟ ନେବୁ, ପ୍ରଥମେ ବାହାର ପରେ ଭିତର ରତ୍ନଭଣ୍ଡାର କାମ କରିବୁ। ଲୌହ ଦାନବ ଆଁରୁ ଅଳ୍ପକେ ବର୍ତ୍ତିଲା ଗଜରାଜ। ହାତୀପଲ ଜୀବନ ବଞ୍ଚାଇଲା ଏଆଇ କ୍ୟାମେରା। ରାଉରକେଲା ବନଖଣ୍ଡରେ ରେଳ ଧାରଣା ଆଡ଼କୁ ହାତୀପଲ ଯାଉଥିବା ଦେଖି ଟ୍ରେନ୍ ଅଟକାଇବାକୁ କଣ୍ଟ୍ରୋଲ ରୁମ୍କୁ ପଠାଇଲା ଆଲର୍ଟ। ଆଗକୁ କେନ୍ଦୁଝର ଓ ବଣାଇରେ ବି ଲାଗିବ ଏଆଇ କ୍ୟାମେରା। ଭୁଶୁଡ଼ିବ ଦାମାସ୍କସ୍, ରାଜଧାନୀ ଛାଡ଼ି ଅଜ୍ଞାତ ସ୍ଥାନକୁ ପଳାଇଲେ ସିରିଆ ରାଷ୍ଟ୍ରପତି ବଶର ଅଲ ଅସଦ। କମାଣ୍ଡର ହାସନ ଅବଦେଲ ଘନି ନେତୃତ୍ୱରେ ଦାମାସ୍କସରେ ପଶିଲେ ସଶସ୍ତ୍ର ଇସଲାମିଷ୍ଟ ବିଦ୍ରୋହୀ। ହୋମ୍ ସହରକୁ କବ୍ଜା କରିଥିବା ବିଦ୍ରୋହୀ ଗୋଷ୍ଠୀର ଦାବି। ରାଜସ୍ଥାନ ଯୋଧପୁରରେ ବିଏସ୍ଏଫ୍ ପ୍ରତିଷ୍ଠା ଦିବସ ପରେଡ୍। ସୀମା ସୁରକ୍ଷା ବଳରେ 60ତମ ପ୍ରତିଷ୍ଠା ଦିବସ ପରେଡ୍ ଅଭିବାଦନ ଗ୍ରହଣ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦେଶ ସୁରକ୍ଷାରେ ପ୍ରାଣବଳି ଦେଇଥିବା ଶହୀଦ ଯବାନଙ୍କୁ ଅର୍ପଣ କଲେ ଶ୍ରଦ୍ଧାଞ୍ଜଳି। ଏବଂ ମୋଦିଙ୍କୁ ଭାବବିହ୍ୱଳ କଲା କୁନି କଣ୍ଠରେ ବନ୍ଦେ ମାତରମ୍। ଦିଲ୍ଲୀ ଭାରତ ମଣ୍ଡପମରେ ଅଷ୍ଟଲକ୍ଷ୍ମୀ ମହୋତ୍ସବରେ ମିଜୋରାମର 8 ବର୍ଷିୟା ଏଷ୍ଟର ହାନମେଟଙ୍କ ହୃଦୟସ୍ପର୍ଶୀ ପରିବେଷଣ। ମଞ୍ଚରେ କୁନି ଝିଅକୁ ଭେଟି ପ୍ରଶଂସା କଲେ ମୋଦି।